ମହେଶ୍ୱର। ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ପଶ୍ଚିମ ଦିଗର ବାସ୍ତୁ ଏବଂ ଶୌଚାଳୟର ସମ୍ପର୍କ। ଯଦି ବ୍ୟକ୍ତି ବିଶେଷ ନିଜ ଗୃହର ପଶ୍ଚିମ ଦିଗରେ ଶୌଚାଳୟ ପ୍ରସ୍ତୁତ କରିଥାନ୍ତି, ତେବେ ବାସ୍ତୁ ନିମନ୍ତେ ତାହା ଶୁଭକାରକ ନା ଅଶୁଭକାରକ? ଦର୍ଶକ ବନ୍ଧୁ, ଗୃହଟିଏ ନିର୍ମାଣ କରିବା ପୂର୍ବରୁ ସଦାସର୍ବଦା ବାସ୍ତୁର ଜ୍ଞାନକୁ ନିଜ ଗୃହ ମଧ୍ୟରେ ପ୍ରୟୋଗ କରିବାକୁ ଚେଷ୍ଟା କରନ୍ତୁ। ଅଯଥା ଆପଣ ହଇରାଣ ହେବେ ଏବଂ ଆପଣଙ୍କର ଆଗନ୍ତୁକ ବଂଶଧରମାନେ ତାହାର କଷ୍ଟ, ଦୁଃଖ, ଯନ୍ତ୍ରଣା, ପୀଡ଼ା ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ତେଣୁ ବାସ୍ତୁଶାସ୍ତ୍ର ଭଗବାନଙ୍କ ପ୍ରଦତ୍ତ ଶାସ୍ତ୍ର, ଏହା କୌଣସି ମନୁଷ୍ୟକୃତ ରଚନା ନୁହେଁ। ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଏ ବାସ୍ତୁଶାସ୍ତ୍ର ର ଆଧାର ଉପରେ ଆପଣ ଯଦି ଗୋଟିଏ ଗୃହ ନିର୍ମାଣ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ପ୍ରକାରର ଶୁଭ ଫଳ ମିଳିଥାଏ। ଯଦି ଆପଣ ବାସ୍ତୁକୁ ହେଜ୍ଞାନ କରି ଗୋଟିଏ ଗୃହ ନିର୍ମାଣ କରୁଛନ୍ତି ଏବଂ ବାସ୍ତୁଭିତ୍ତିକ କୌଣସି ପ୍ରକାରର ଜ୍ଞାନ କୌଶଳକୁ ନିଜ ଗୃହ ମଧ୍ୟରେ ପ୍ରୟୋଗ କରୁନାହାନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଦୁଃଖ ଭୋଗ କରିବେ, ପୀଡ଼ା ଭୋଗ କରିବେ, କଷ୍ଟ ଭୋଗ କରିବେ, ଦାରିଦ୍ର୍ୟ, ଯନ୍ତ୍ରଣା, ଶତ୍ରୁ ପୀଡ଼ା, ରୋଗ, ଶୋକ, ଦୁଃଖ, ପତନ ନିଶ୍ଚିତ ଭାବରେ ଭୋଗ କରିବେ। ତେବେ ଦର୍ଶକ ବନ୍ଧୁ, ପଶ୍ଚିମ ଦିଗ ଶୌଚାଳୟ ପ୍ରତି ବାସ୍ତୁଶାସ୍ତ୍ରର ପରାମର୍ଶ ଆସନ୍ତୁ ଜାଣିବା। ଯେଉଁମାନେ ନିଜ ଗୃହର ପଶ୍ଚିମ ଦିଗରେ ଶୌଚାଳୟଟି ନିର୍ମାଣ କରିଛନ୍ତି, ସେମାନଙ୍କ ପାଇଁ କିପରି ଫଳ ରହିଛି ଏବଂ ସେମାନେ କେଉଁ କେଉଁ ଫଳ ପ୍ରାପ୍ତ କରୁଛନ୍ତି ଏବଂ ଶାସ୍ତ୍ର କ'ଣ କହୁଛି, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ପୂର୍ବ ଦିଗରେ ଯଦି ଶୌଚାଳୟ କରିଥାନ୍ତି, ତାହା ଆପଣଙ୍କ ନିମନ୍ତେ ଅଶୁଭପ୍ରଦ। କିନ୍ତୁ ପଶ୍ଚିମ ଦିଗରେ ଯଦି ଶୌଚାଳୟ ଥାଏ କୌଣସି ବ୍ୟକ୍ତି ବିଶେଷଙ୍କ ଗୃହରେ, ତେବେ ଗୃହକର୍ତ୍ତାଙ୍କୁ ଅକସ୍ମାତ ଧନ ପ୍ରାପ୍ତି ହୋଇଥାଏ। ଏହା ଶାସ୍ତ୍ରୋକ୍ତ ମତ। ସେହିପରି ପଶ୍ଚିମ ଦିଗ ଯଦି ସମସ୍ତ ଦିଗ ଠାରୁ ଚକଡ଼ା ମଧ୍ୟରେ ଉଚ୍ଚ ହୋଇଥାଏ, ତେବେ ଗୃହକର୍ତ୍ତାଙ୍କୁ ବିଭିନ୍ନ ପ୍ରକାରର ସୁଖ ଓ ସମ୍ମାନ ପ୍ରାପ୍ତ ହୋଇଥାଏ। କିନ୍ତୁ ଯଦି ଚକଡ଼ା ମଧ୍ୟରେ ପଶ୍ଚିମ ଦିଗ ନୀଚ ଏବଂ ପୂର୍ବ ଦିଗ ଉଚ୍ଚ ଥାଏ, ତେବେ ବ୍ୟକ୍ତି ବିଶେଷ ଅକସ୍ମାତ ଅପମାନିତ ହୋଇଥାଏ, ଅପଯଶ ପ୍ରାପ୍ତି କରିଥାଏ ଏବଂ ସଂସାରରେ ବ୍ୟକ୍ତି ବିଶେଷର ମାନ ସମ୍ମାନ ଉପରେ ବିପଦ ଆସିଥାଏ। ତେଣୁ ପଶ୍ଚିମ ଦିଗ ଗୃହ ନିର୍ମାଣ କରିବା ପୂର୍ବରୁ ସଦାସର୍ବଦା ଧ୍ୟାନ ଦେବାର ଆବଶ୍ୟକତା ଅଛି ଯେ ପଶ୍ଚିମ ଦିଗକୁ ସଦାସର୍ବଦା ଉଚ୍ଚ ରଖିବେ। ପଶ୍ଚିମ ଦିଗରେ ବଡ଼ ବଡ଼ ଗଛମାନ ଲଗେଇବେ। ପଶ୍ଚିମ ଦିଗକୁ ଉଚ୍ଚା ରଖିବା ଦ୍ୱାରା ଗୃହକର୍ତ୍ତାକୁ ଅନେକ ପ୍ରକାରର ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ତେଣୁ ବିଶେଷ କରି ଯଦି ଶୌଚାଳୟଟି ଆପଣ ପଶ୍ଚିମ ଦିଗରେ କରିଥାନ୍ତି ଏବଂ ପଶ୍ଚିମ ଦିଗର ଉତ୍ତର ପଶ୍ଚିମ କୋଣ ବାୟବ୍ୟ କୋଣରେ କରିଥାନ୍ତି, ତାହା ମଧ୍ୟ ସର୍ବୋତ୍ତମ ଅଟେ। ତେବେ ଦର୍ଶକ ବନ୍ଧୁ, ପଶ୍ଚିମ ଦିଗ ସହିତ ଶୌଚାଳୟର ସମ୍ପର୍କ ଶୁଭପ୍ରଦ, କୌଣସି ଅଶୁଭପ୍ରଦ ନୁହେଁ। କିନ୍ତୁ ପଶ୍ଚିମ, ଦକ୍ଷିଣ, ନୈଋତ୍ୟ କୋଣରେ କଦାପି ଶୌଚାଳୟ କିମ୍ବା ସେପ୍ଟିକ୍ ଟ୍ୟାଙ୍କ କରିବାକୁ ଚେଷ୍ଟା କରିବେ ନାହିଁ। ଏହା ଆପଣଙ୍କୁ ଅସୁବିଧାରେ ପକାଇବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।